Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ welcome back to my channel. ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି ମେକଅପ୍ ବ୍ଲଗ୍। ତ ମୁଁ ଯାଉଛି ମେକଅପ୍ କରିବା ପାଇଁ। ତ ଆପଣ ଭିଡ଼ିଓ ପୁରା ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ମେକଅପ୍ କଲି। ଆଉ ମୋତେ ତ ସେମିତି କିଛି ମୁଁ ପ୍ରଫେସନାଲ୍ ମେକଅପ୍ ନୁହେଁ, ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ନୁହେଁ, ତଥାପି ଟ୍ରାଏ କରିଛି ଏମିତି ଅଳ୍ପ କିଛି। ଦେଖନ୍ତୁ ଆପଣ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। କରିଛି ଯାହା ବି ମେକଅପ୍। ଶିବାନୀ ଘଡ଼ିଏ ପରେ ଘଡ଼ିଏ ଆସିକି ଖାଲି ଦେଖିକି ଯାଉଛି ମମି କ'ଣ କରୁଛି। ଆଉ ଆମେ ବି ଏମିତି କ'ଣ କଥା ହେଉଛୁ ଦୁଇ ଜଣ ଆଉ ହସୁଛୁ, କଥାବାର୍ତ୍ତା ହେଉଥିଲୁ। ଭିଡ଼ିଓଟି ଟିକେ ଫାଷ୍ଟ ହେଇଯାଇଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଥିଲା, ବହୁତ ବଡ଼ ଭିଡ଼ିଓ ହେଇଥିଲା, ତ ସେଥିପାଇଁ ଟିକେ ଫାଷ୍ଟ କରିଦେଇଛି। ତ ଫାଇନାଲି ପ୍ରଥମେ ନେଲି କ'ଣ କହିଲେ ଆମର ସେଇଟା ମଶ୍ଚରାଇଜର୍ ନେଲି ଆଲୋଭେରା ଜେଲ୍ର। ମୁଁ ଆଲୋଭେରା ଜେଲ୍ ମଶ୍ଚରାଇଜର୍ ଭାବରେ ୟୁଜ୍ କରେ। ପ୍ରଥମେ ନେଲି ମଶ୍ଚରାଇଜର୍, ତାପରେ ଆମେ ଲଗେଇଲୁ କ'ଣ କହିଲେ ଆମର, ତାପରେ ନେଲି ହୁଡା ବିୟୁଟିର ଫାଉଣ୍ଡେସନ୍, ତାପରେ ନେଲି କନସିଲର୍, ଆଉ ତାପରେ ଆଇଲାଇନର୍। I makeup କରିବା। I makeup ମୁଁ ବ୍ଲୁ ସେଡ଼୍ ଦେଇଛି, କାହିଁକିନା ସ୍ମୋକି ଆଇଜ୍ କରିବାର ଅଛି ମୋତେ। ବ୍ଲୁ ଆଣ୍ଡ ବ୍ଲାକ୍ ଦେଇଛି। ତ ସେ ଶାଢ଼ୀ ବି ବ୍ଲୁ ପିନ୍ଧିବ, ସେଇଥିପାଇଁ ମୁଁ ବ୍ଲୁ ହିଁ ଦେଇଛି I ମେକଅପ୍କୁ। ଆଉ ଲାଇନର୍ ବି ପ୍ଲସ୍ ବ୍ଲୁ ହିଁ ଲଗେଇଛି। ତାର ଟିକେ ଅଏଲି ସ୍କିନ୍ ତ ସେଥିପାଇଁ ତ ମୁଁ ହେଉଛି କହନ୍ତି କ'ଣ କହିଲେ ଆମର ମଶ୍ଚରାଇଜର୍ ବେଶୀ ଲଗେଇନି। ଆଉ ମୋ ପାଖରେ I lashes ନଥିଲା, I lashes ମୁଁ ଲଗେଇନି, ତ ଖାଲି ଏମିତି ମସ୍କରାରେ ଆଡ଼ଜଷ୍ଟ କରିଦେଇଛି। ଦେଖନ୍ତୁ ତ, ଦେଖନ୍ତୁ I makeup କରିସାରିଲାଣି। ଆଉ ଏବେ ହେଉଛି ଲିପ୍ ଲାଇନର୍ ଲଗେଇଦେବା। ଲିପ୍ ଲାଇନର୍ ଲଗେଇକି ଲିପଷ୍ଟିକ୍ ଫିଲ୍ କରିଦେବା। ତାପରେ ବ୍ଲସ୍ ଟିକେ ଲଗେଇଦେବା। ବ୍ଲସ୍ ଲଗେଇଥିଲି, ସେ କହିଲା ଓଭର୍ ହେଇଯାଇଛି, ସେଥିପାଇଁ ତାକୁ ଟିକେ ମୁଁ ସ୍ମଚ୍ କରିଦେଲି, ଟିକେ ଲାଇଟ୍ କରିଦେଲି ବ୍ଲସ୍। ତାପରେ ମସ୍କରା ଲଗେଇଦେବା। ମସ୍କରା ଲଗେଇ ସାରିଲା ପରେ କାଜଲ ନଥିଲା ମୋ ପାଖରେ, ସେ କହିଲେ ମୋ ପାଖରେ ଅଛି, ତ ସେ ଆଣିକି ଦେଲା। ମୁଁ କାଜଲ ଲଗେଇଦେଲି। ତାର କାଜଲ ଲଗେଇଲେ ଇନଫେକ୍ସନ୍ ହୁଏ ଆଖିରେ, ତ ସେଥିପାଇଁ ମୁଁ ବେଶୀ ଲଗେଇନି, ଜଷ୍ଟ ସ୍ଲାଇଟ୍ ଅଳ୍ପ ଟିକେ ଖାଲି ଏମିତି ଲଗେଇ ଦେଇଛି ଲୁକ୍ ଆସିବା ପାଇଁ। ତାପରେ କାନ ଫୁଲ ଆମେ ଚେଞ୍ଜ କରୁଛୁ। ଦେଖନ୍ତୁ, କାନ ଫୁଲ କାଢ଼ିକି ଝୁମକି, ବଡ଼ ଝୁମକି ଲଗାଉଛି। ଚାଲନ୍ତୁ ଏବେ ଶାଢ଼ୀ ପିନ୍ଧିବା। ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖାଉଛି ଶାଢ଼ୀ ପରେ କେମିତି କ'ଣ ଲୁକ୍ଟା ଅଛି। ଚାଲନ୍ତୁ, ଶାଢ଼ୀ ପିନ୍ଧି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଏଇ ଶାଢ଼ୀଟା, ବ୍ଲୁ ଶାଢ଼ୀଟା ସେ ପିନ୍ଧିବ, ସେଥିପାଇଁ ମୁଁ ତାକୁ ଗଳାରେ ବି ପିନ୍ଧିନଥିଲା, ତା ଗଳାରେ ପିନ୍ଧିଦେଲି। ମୁଁ ଦେଖୁଛୁ ଏଇ ବ୍ଲାଉଜଟା ପିନ୍ଧିବୁ ନା କ'ଣ? କହୁଛି ହଁ, ଏଇ ବ୍ଲାଉଜଟା ମୁଁ ପିନ୍ଧିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ପୁରା ରେଡ଼ି ହେଲା ପିନ୍ଧିକି। ଆଉ ପୁରା ଫୁଲ୍ ମେକଅପ୍ଟା ଏମିତି ଥିଲା ମୋର। ଦେଖନ୍ତୁ, ମରାଠୀ ଲୁକ୍ ଦେଇଥିଲି। ଫ୍ରେଣ୍ଡସ୍, ଦୀର୍ଘ 2 ଘଣ୍ଟା ଧରି ମେକଅପ୍ ଚାଲିଥିଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମେକଅପ୍ କରିଛି, କେମିତି ଲାଗୁଛି? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ହେଲା, ଯାହା ବି ପାରିଛି କରିଛି, ଯେମିତି ହଉ ମୋ ପାଖରେ ଯେତିକି ସାମାନ ଥିଲା ସେତିକି ସାମାନରେ କରିଛି। ହେଲା, ଦେଖନ୍ତୁ, ଜଣେଇବେ କମେଣ୍ଟରେ ନିଶ୍ଚିତ ଭାବରେ। ଫୁଲ ଖାଲି ଦେଖନ୍ତୁ, ତ ଜଣେଇବେ ନିଶ୍ଚିତ ଭାବରେ କମେଣ୍ଟରେ କେମିତି ହେଇଛି ମେକଅପ୍ଟା। ଚାଲନ୍ତୁ, ଏଠି ସବୁ ମେକଅପ୍ ସାମାନ ପଡ଼ିଛି, ୟାକୁ ସବୁ ସାମାନ ସବୁ ରଖିବି। ରଖିକି ବହୁତ କାମ ଅଛି, ଭୋକ ଲାଗିଲାଣି, ଖାଇବି। ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।